ପବିତ୍ର ଗଣେଶ ପୂଜା ଅବସରରେ ଚାରିଆଡ଼େ ଉତ୍ସବମୁଖର। ଗଜାନନଙ୍କୁ ଆବାହନ ଲାଗି ସବୁଆଡ଼େ ପ୍ରସ୍ତୁତି ଶେଷ ହୋଇଛି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ନୀଳାଦ୍ରି ବିଚ୍ରେ ଏକ ସୁନ୍ଦର ବାଲୁକା ଚିତ୍ରକଳା ପ୍ରସ୍ତୁତ କରି ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ରାଜ୍ୟ ଓ ଦେଶବାସୀଙ୍କୁ। ଏବଂ ସବୁଠୁ ଆକର୍ଷଣୀୟ କଥା ହେଉଛି, ପ୍ରଭୁ ଗଣେଶଙ୍କୁ ବାଲୁକା ଚିତ୍ରକଳାରେ ବିଭିନ୍ନ ଫଳ ଦ୍ୱାରା ସଜାଯାଇଛି। ଏହି ସୁନ୍ଦର କଳାକୃତିକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି ଯେ, ପବିତ୍ର ଗଣେଶ ପୂଜା ଅବସରରେ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଜଣାଇବା ସହ 20ଟି ବିଭିନ୍ନ ଫଳକୁ ଏହି ବାଲୁକା ଚିତ୍ରକଳାରେ ସ୍ଥାନ ଦିଆଯାଇଛି। ଏଥିସହିତ ବିଶ୍ୱ ଶାନ୍ତି ପାଇଁ ଆମେ ପ୍ରଭୁ ଗଣେଶଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ପ୍ରତ୍ୟେକ ବର୍ଷ ପରି ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଭୁ ଗଣେଶଙ୍କର ସ୍କଲ୍ପଚର କରିଥାଉ ଏବଂ ଏ ବର୍ଷ ଗୋଟେ ନିଆରା ଟାଇପ୍ର ଆମେ ଡିଫରେଣ୍ଟ ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍ କରିଛୁ, ଯେଉଁଥିରେ କି 20ଟି ଡିଫରେଣ୍ଟ ଫଳକୁ ନେଇକି ଇନଷ୍ଟଲେସନ୍ କରିକି କରିଛୁ। ଫ୍ରୁଟ୍ସ ଗଣେଶ ବୋଲିକି ସ୍କଲ୍ପଚର କରିଛୁ ଏବଂ ତା ସହିତ ମେସେଜ ଦେଇଛୁ ୱାର୍ଲଡ ପିସ୍, ବିଶ୍ୱ ଶାନ୍ତି ପାଇଁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଗଣେଶଙ୍କ ପାଖରେ। ତେଣୁକରି ତାକୁ ନେଇକି ଆମେ ଏଇ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ଦେଶବାସୀଙ୍କୁ ଶୁଭେଚ୍ଛା।
ନିଶ୍ଚିତ ଭାବରେ ଦେଶବାସୀଙ୍କୁ ଶୁଭେଚ୍ଛା, ସାରା ବିଶ୍ୱ ଶାନ୍ତି ବଜାୟ ରହୁ, ତାହା ହିଁ ଆମେ ପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପୁରୀରୁ ଗୋବିନ୍ଦ ସ୍ୱାଇଁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।